ଆଜି ସକାଳେ ଆମେ ଖବର ପାଇଥିଲୁ କି କିଛି ଲୋକ ବେନିୟମ ଭାବରେ କଫ୍ ସିରପ୍ ଚାଲାଣ କରୁଛନ୍ତି ବୋଲି। ଏହି ଖବର ଆଧାରରେ ଆମେ ନୟାପଲ୍ଲୀ ଥାନା ଆଇଏସ୍ସିଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରିଥିଲୁ ଏବଂ ଆମେ ରେଡ୍ ପାଇଁ ପ୍ରସ୍ତୁତ ହୋଇଥିଲୁ। ଆଜି ସକାଳେ କସ୍ତୁରବା ବସ୍ ଷ୍ଟପ୍ ନିକଟରେ ଆମେ ଏହି ଖବର ଆଧାରରେ ଅପେକ୍ଷା କରିଥିଲୁ ଏବଂ ରେଡ୍ ସମୟରେ 2 ଜଣ ବ୍ୟକ୍ତିଙ୍କ ପୋଜେସନରୁ ବହୁତ ପରିମାଣର କଫ୍ ସିରପ୍ ଆମେ ଜବତ କରିଥିଲୁ। ତାଙ୍କୁ ପଚାରିବା ସମୟରେ ଏହି କଫ୍ ସିରପ୍ ଚାଲାଣ ସମ୍ବନ୍ଧରେ ସେମାନେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ କିମ୍ବା କୌଣସି ଅଥରାଇଜେସନ୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କ ପାଖରେ ନଥିଲା। ଯେହେତୁ ସେମାନେ କୌଣସି କାଗଜପତ୍ର ଆମକୁ ଦେଖାଇ ପାରିନଥିଲେ, ସନ୍ଦେହ ଆଧାରରେ ଆମେ ତାଙ୍କୁ ଡିଟେନ୍ ରଖିନା ପଚରାପଚରି କରିଥିଲୁ ଏବଂ ଯାହା ତଥ୍ୟ ଆମକୁ ମିଳିଥିଲା, ସେଇ ଆଧାରରେ ଆମେ ଜାଣିବାକୁ ପାଇଥିଲୁ ଯେ ଏଇ କଫ୍ ସିରପ୍ ସେମାନେ ବେନିୟମ ଭାବରେ ଚାଲାଣ କରୁଛନ୍ତି ଏବଂ ଏଠାରୁ ସେମାନେ ବିଭିନ୍ନ ସ୍ଥାନକୁ ଏହାର ଚୋରା ଚାଲାଣ କରିଥାନ୍ତେ। ଏହି କଫ୍ ସିରପ୍ଟି ସାଧାରଣତଃ ବହୁତ ଲୋକ ନିଶାଦ୍ରବ୍ୟ ଭାବରେ ବ୍ୟବହାର କରିଥାନ୍ତି। ତେଣୁ ସେହି ତଥ୍ୟ ଆଧାରରେ ଆମେ ନୟାପଲ୍ଲୀ କେସ୍ ନମ୍ବର 24 ଡେଟେଡ୍ 17 ଜାନୁଆରୀ 2024 under section 21B NDPS ଆକ୍ଟରେ ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ଏହି କେସ୍ ଆଧାରରେ ଏବଂ ଯାହା ତଥ୍ୟ ଆମେ ହାସଲ କରିଥିଲୁ, ସେଇ ଆଧାରରେ ଆମେ ଜଗନ ଜେନା ଏବଂ ଅନିଲ କୁମାର ନାୟକ ନାମକ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଅଛୁ ଏବଂ ତାଙ୍କର ପୋଜେସନରୁ 1680 ବୋତଲ ୱିନସେରାକ୍ସ କଫ୍ ସିରପ୍, ଯାହାର ପରିମାଣ ହେଉଛି 168 ଲିଟର, ତାହାକୁ ଆମେ ଜବତ କରିଛୁ। ପ୍ରାରମ୍ଭିକ ସ୍ତରରେ ଆମେ ଖବର ପାଇଛୁ କି ସେମାନେ କଲିକତାରୁ ଏହାକୁ ଆଣୁଥିଲେ। କଲିକତାରୁ ଆଣିକିନା ଭୁବନେଶ୍ୱରରେ ଏହାକୁ ସେମାନେ ଅନଲୋଡ଼ କଲା ପରେ ରାଜ୍ୟର ବିଭିନ୍ନ ଜାଗାକୁ ତଥା ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଚାଲାଣ କରିଥାନ୍ତି। ଯେହେତୁ ତାଙ୍କ ପାଖରେ କୌଣସି କାଗଜପତ୍ର ନଥିଲା ଏହାର ଚାଲାଣ ପାଇଁ କିମ୍ବା କୌଣସି ଅଥରାଇଜେସନ୍ ସାର୍ଟିଫିକେଟ୍ ନଥିଲା, ସେଇଥିପାଇଁ ହିଁ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ ହୋଇଛି ଏବଂ ସେମାନେ ଗିରଫ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ତଥ୍ୟ ପାଇଛୁ, ଏହାର ପ୍ରଡକ୍ସନ୍ ଉପରେ କୌଣସି ବେନ୍ ନାହିଁ। କିନ୍ତୁ ଏହାକୁ କନଜମ୍ପସନ୍ କରିବା ପାଇଁ କିମ୍ବା ଏହାକୁ ଆମେ ଯଦି ନେବା ପାଇଁ ଚାହିଁବା, ତାହେଲେ ଡକ୍ଟରଙ୍କ ପ୍ରେସକ୍ରିପସନ୍ ଦରକାର। ଏହି ସିରପରେ କୋଡେନ୍ ବୋଲି ଗୋଟିଏ କମ୍ପୋଜିସନ୍ ରହିଛି, ଯାହା ନିଶା ଭାବରେ ବ୍ୟବହାର କରାଯାଏ। ତେଣୁ ଏହାକୁ ଡକ୍ଟର ପ୍ରେସକ୍ରିପସନ୍ ଥିଲେ ହିଁ ଜଣେ ବ୍ୟକ୍ତି ବ୍ୟବହାର କରିପାରିବ। ଯେହେତୁ ସେମାନେ କୌଣସି କାଗଜପତ୍ର ଏହାର ଚାଲାଣ ସମ୍ବନ୍ଧରେ ଦେଖାଇ ପାରିଲେ ନାହିଁ ଏବଂ ତାଙ୍କ ପାଖରେ କୌଣସି ଅଥରାଇଜେସନ୍ ନଥିଲା, ସେଇ ହିସାବରୁ ଏହାର ଚାଲାଣ ସେମାନେ ବେନିୟମ ଭାବରେ କରୁଥିଲେ। ସେଇଟା ଆମେ ଭେରିଫିକେସନ୍ କରୁଛୁ। ଯେହେତୁ ଆପଣଙ୍କ ପ୍ରାରମ୍ଭିକ ସ୍ତରରେ ତଦନ୍ତ ରହିଛି, ଆମେ ଅନ୍ୟାନ୍ୟ ଥାନା ସହିତ ମଧ୍ୟ ଯୋଗାଯୋଗରେ ଅଛୁ ଏବଂ ସେ ସମ୍ବନ୍ଧରେ ମଧ୍ୟ ଏବଂ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛୁ। ସେମାନେ ଭୁବନେଶ୍ୱର ସାଲିଆ ସାହିର ବାସିନ୍ଦା। ଯେହେତୁ କଫ୍ ସିରପ୍ଟା ଅତି ସହଜରେ ଏବଂ କମ୍ ମୂଲ୍ୟରେ ଲୋକମାନେ ପାଇଯାଉଛନ୍ତି, ତେଣୁ ଏହାକୁ ମଧ୍ୟ କିଛି ଲୋକ ନିଶା ଭାବରେ ବ୍ୟବହାର କରୁଛନ୍ତି। ତାକୁ ଆମେ କିପରି ବନ୍ଦ କରିପାରିବୁ, ସେ ଦୃଷ୍ଟିରୁ ମଧ୍ୟ ଆମେ ଚେଷ୍ଟା ଚଲେଇଛୁ।
ସାର୍, ଡ୍ରଗ ଇନ୍ସପେକ୍ଟରଙ୍କ ସହ ଆଲୋଚନା କରିବେ କି ନେଇ?
ଆମେ ଡ୍ରଗ୍ ଇନ୍ସପେକ୍ଟରଙ୍କ ସହିତ ଆଲୋଚନା କରିଛୁ ଏବଂ ତାଙ୍କ ତଥ୍ୟ ଆଧାରରେ ହିଁ ଏବଂ ତାଙ୍କ ସହିତ ବିସ୍ତୃତ ଆଲୋଚନା କଲା ପରେ ହିଁ ଆମେ କେସ୍ଟା ରୁଜୁ କରିଛୁ।
ସାର୍, କଲିକତାରୁ ଏଇ ଜିନିଷ ଆସୁଥିଲା ନା ମଞ୍ଚେଶ୍ୱର ବି ସମାନ ସ୍ଥିତି? କିଛି ଦିନ ପୂର୍ବରୁ ଭରତପୁର ଥାନାରେ ଏଇ କଫସିରପ ଜବତ ହେଇଥିଲା।
ଏବେ ସୁଦ୍ଧା ଭୁବନେଶ୍ୱରରେ କଫ୍ ସିରପ୍ ଲୋକ ନେବାର କୌଣସି ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ଏଠାରୁ ସେମାନେ ଅନ୍ୟ ଜାଗାକୁ ଚାଲାଣ କରୁଥିବା ଆମେ ସନ୍ଦେହ କରୁଛୁ।
ସାର୍, ଏ ବିଶେଷ କରି କ'ଣ ପଶ୍ଚିମ ଓଡ଼ିଶା ଯାଉଥିଲା ନା କୁଆଡ଼େ ସାର୍ ଯାଉଥିଲା?
ସେଇଟା ଆମେ ଭେରିଫାଏ କରୁଛୁ।
ସାର୍, ଯେତିକି ଜବତ ହେଇଛି, କେତେ ଟଙ୍କାର ହବ ଆନୁମାନିକ ମୂଲ୍ୟ?
ଯାହା ତ ପ୍ରିଣ୍ଟେଡ୍ ରେଟ୍ ଅଛି, 180 ଟଙ୍କା ଲେଖା ହେଇଛି, କିନ୍ତୁ ମାର୍କେଟରେ ସେମାନେ ଅଧିକ ରେଟ୍ରେ ଏହାକୁ ବିକ୍ରି କରୁଥିବା ଆମେ ସନ୍ଦେହ କରୁଛୁ।
ସେଇଟା କଣ 1680 ବୋତଲ?
1680 ବୋତଲ, 1680 ବୋତଲ ରହୁଛି, କିନ୍ତୁ ତାର କ୍ୱାଣ୍ଟିଟି 168 ଲିଟର ହେଇଯାଉଛି।